ଗାଁରେ ଶୋକାକୁଳ ପରିବେଶ। ଗାଁ ଲୋକଙ୍କ ମୁହଁରେ ହସ ଯେମିତି ଉଭାନ ହୋଇଯାଇଛି। ପୁରୀ ରଥଯାତ୍ରାରେ ଘଟିଥିବା ଦଳଚକଟାରେ ମୃତ୍ୟୁ ଘଟିଥିବା 3 ଜଣଙ୍କ ମଧ୍ୟରୁ ବୋଲଗଡ଼ ବ୍ଲକ ଗୋବର୍ଦ୍ଧନପୁର ଗାଁର ଜଣେ ମହିଳା ଅଛନ୍ତି। ରାଜ୍ୟ ସରକାର ଏନେଇ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଥିଲେ। ତେବେ ଶ୍ରୀକ୍ଷେତ୍ରରେ ଘଟିଥିବା ଅଘଟଣରେ ବୋଲଗଡ଼ ବ୍ଲକ ଗୋବର୍ଦ୍ଧନପୁର ଗ୍ରାମର ବାସନ୍ତୀ ସାହୁଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଛି। ରାଜ୍ୟ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋବର୍ଦ୍ଧନପୁର ଗ୍ରାମର ମୃତ ବାସନ୍ତୀଙ୍କ ପରିବାରକୁ ସାକ୍ଷାତ କରିବା ସହିତ ସମବେଦନା ଜଣାଇଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବାସନ୍ତୀଙ୍କ ସ୍ୱାମୀ ଦିଲୀପ ସାହୁଙ୍କୁ ପ୍ରଦାନ କରାଯାଇଛି।
ସେଦିନ ଆମେ ରାତିରେ ପୁରୀ ବାହାରିକି ଯାଇଥିଲୁ। 4ଟା ଆସିକି ଆମେ ଦର୍ଶନ ସାରିକି ସେଠୁ ଫେରୁଥିଲୁ। ଗୋଟେ ଟ୍ରକ୍ଟେ ସେଇ ସମୟରେ ପଶିଗଲା ମଝିରେ। ଯେହେତୁ ଲୋକ ସବୁ ଘାବେରା ହେଇକି ପଛକୁ ଆଇଲେ ହେରି, ପଛକୁ ପଛକୁ ସମସ୍ତେ ଆସିଲା ଭିତରେ ସେ ସମସ୍ତେ ପେଲାପେଲି ହେଇକି, ଆମେ ଧୀରେ ଧୀରେ ପେଲାପେଲି ହେଇକି ସମସ୍ତେ ପଡ଼ିଗଲୁ। ମାମା ସିଆଡ଼େ ପଡ଼ିଗଲେ, ମାମାଙ୍କ ଉପରେ 100 500 ଲୋକ ପଡ଼ିଗଲେ, ଦିଦି ଉପରେ ବି ଲୋକ ପଡ଼ିଗଲେ। ଆମେ ସମସ୍ତେ ପଡ଼ିଯାଇଥିଲୁ, ଆମେ ସମସ୍ତେ ଚାପି ହେଇକି ରହିଗଲୁ। ଆମେ ସମସ୍ତଙ୍କୁ, ମୁଁ ମାମାଙ୍କୁ, ଆମକୁ ଉଠେଇବା ପାଇଁ ବି ତାଙ୍କୁ କଷ୍ଟ ଲାଗୁଥିଲା ଯେ ତାଙ୍କୁ ହାତ ଗୋଡ଼ ଧରିକି ବି କହିଲେ ବି ସେ ଉଠଉନଥିଲେ। ତାପରେ ସେ ଆମେ ଯେତେବେଳେ ମାମାଙ୍କୁ ଉଠେଇଲୁ, ମାମାଙ୍କୁ କେହି ଉଠଉନଥିଲେ। ଆମେ 3 ଜଣ ହିଁ ଉଠେଇକି ନେଇକି ଗଲୁ। କେହି କିଛି ସେଇଠି ନଥିଲେ। ପୋଲିସ ବି, ଆମ୍ବୁଲାନ୍ସ ଥିଲା ଅଧ କିଲୋମିଟରରେ। ତାପରେ ଫେର ଖାଲି ଖାଲି କି ପୋଲିସ ସବୁ ଦେଖିକି ପଳାଉଥିଲେ ଦୌଡ଼ିକି, ଉଠେଇବେନି, ନିଜ ଜୀବନ ବଞ୍ଚେଇକି ପଳାଉଥିଲେ ଖାଲି। ଆଜ୍ଞା, ଚେକ୍ ଗୋଟେ ଦେଲେ 25 ଲକ୍ଷର, ସାହାଯ୍ୟ କଲେ।
ସହାୟତା ରାଶି ଦେଇଛନ୍ତି, ଭଲ କରିଛନ୍ତି ଆଜ୍ଞା। ଖୁସି କନ୍ଦ ହେଇପାରିବାନି, ଯାହା ଗୋଟେ ଅବସରେ ମୋ ପିଲାମାନଙ୍କୁ ଟିକେ ମଣିଷ କରିଦିଅନ୍ତୁ କେମିତି ଆଜ୍ଞା। ଝିଅଟାକୁ ଟିକେ କୋଉଠି କ'ଣ ଚାକିରି ବାକିରି କରେଇ ଦିଅନ୍ତେ କି କ'ଣ କରନ୍ତେ, ସହାୟତା ଟିକେ କରନ୍ତେ ଆଜ୍ଞା। ଏଇ ଜିନିଷ ଦାବି। ଆଉ କ୍ଷତିପୂରଣ ତ ଆଜ୍ଞା ମିଳିବନି ଆମକୁ।
ଆସନ୍ତା ଦିନରେ ରଥଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ସମାପନ ହେବା ପରେ ସରକାର ଯଥେଷ୍ଟ ଧ୍ୟାନ ଦେବେ ଏବଂ ଏଥିପାଇଁ ଯାହା ଯାହା ପଦକ୍ଷେପ ନିଆଯିବ ବୋଲି ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରତିଟି ପଦକ୍ଷେପକୁ ଆମ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା, ଯେଉଁଭଳି ଭାବରେ ମନିଟରିଂ କରିବା କଥା, ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ଏବଂ କାଲି ବି ଯେଉଁ ଆଲୋଚନା ହେଇଛି, ସେଥିରେ ନୀତିକାନ୍ତିଠୁ ଆରମ୍ଭ କରିକି ଆଇନ ଶୃଙ୍ଖଳା ପରିସ୍ଥିତି, ସେଠି ରଥର ଯେଉଁ ଟଣା ହେବା ସମୟର ଯେଉଁ ପରିସ୍ଥିତି, ସବୁ କଥାକୁ ଆଖି ଆଗରେ ରଖିକି ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି, ଯେତିକି ଆଡିକ୍ୱେଟ୍ ବ୍ୟବସ୍ଥା କରାହେଇଛି। ଏବଂ ସମସ୍ତ ପ୍ରକାର ଆପତକାଳୀନ ସ୍ଥିତିରେ ବି କେଉଁଭଳି ଭାବରେ ମୁକାବିଲା କରାଯିବ, ସେ କଥା ପାଇଁ ବି ବ୍ୟବସ୍ଥା କରାହେଇଛି। ତେଣୁକରି ସବୁକୁ ମୁଁ ଭାବୁଛି ୟା ପରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ମହାପ୍ରଭୁଙ୍କର କରୁଣାକୁ ଦୃଷ୍ଟିକୋଣରୁ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ। ଏବଂ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ, ଭଗବାନ ଅନ୍ତତଃ ସେତିକି କରନ୍ତୁ, କୌଣସି ପ୍ରକାର ସମସ୍ୟା ଅଘଟଣ ନ ଘଟୁ ଏବଂ ସମସ୍ତେ ଭଲ ଭାବରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ଦର୍ଶନ କରନ୍ତୁ। ଏ ବିଶ୍ୱାସ ନେଇକି ଆମେ ଅଛୁ। ମୁଁ ଭାବୁଛି ସେ କଥାରେ କିଛି ଅସୁବିଧା ହେବ ନାହିଁ।
ସେପଟେ ଏହି ଘଟଣାକୁ ନିନ୍ଦା କରିବା ସହିତ ସରକାରଙ୍କ ବେପାରୁଆ ନୀତି ପାଇଁ ଘଟିଥିବା କହିଛନ୍ତି ବେଗୁନିଆ ବିଜେଡି ବିଧାୟକ ପ୍ରଦୀପ କୁମାର ସାହୁ। କେବଳ ଅନୁକମ୍ପା ନୁହେଁ, ପରିବାରକୁ ସହାୟ ଦେବାକୁ କହିଛନ୍ତି ସ୍ଥାନୀୟ ବିଜେଡି ବିଧାୟକ। ରାଜ୍ୟ ସରକାର ଯଦି ପୂର୍ବରୁ ସଜାଗ ଥାନ୍ତେ, ହୁଏତ ଏଭଳି ଦୁଃଖଦ ଘଟଣା ଘଟିନଥାନ୍ତା।
ନିଶ୍ଚିତ ଭାବରେ ମଣିଷର ଗୋଟେ ଜୀବନ ଟଙ୍କା ସାଙ୍ଗେ ତୁଳନା କରାଯାଇପାରେ ନାହିଁ। ଯେତେ ଟଙ୍କା ଦେଲେ ମଧ୍ୟ ମଣିଷ ଜୀବନକୁ ତୁଳନା କରାଯାଇପାରିବ ନାହିଁ। ସରକାରଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରମାଣିତ ହେଇଛି, ଯାହାଦ୍ୱାରା ମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ 2 ଜଣ ଅଫିସର ଲାଗି ଏଭଳି ଦୁର୍ଘଟଣା ଘଟିଲା। ମୁଁ ଯାହା ଆପଣଙ୍କର ମିଡ଼ିଆରେ ଶୁଣୁଥିଲି। ଆଜି ଯେହେତୁ ମୋ ନିର୍ବାଚନ ମଣ୍ଡଳୀର ବାସନ୍ତୀ ଭାଉଜ ଯାହାଙ୍କର ଦେହାନ୍ତ ହେଇଛି, ସମ୍ବେଦନା ଜଣାଇବାକୁ ଆଜି ମନ୍ତ୍ରୀ ପହଞ୍ଚିଥିଲେ, ଆଇନ ମନ୍ତ୍ରୀ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲୁ। ଆମେ ଆଶା କରୁଛୁ ସରକାର ତାଙ୍କର ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଦେଖିକିରି ଗଲେ, ଆଜି ଯେଉଁ ଲୋକମାନଙ୍କର ଯେଉଁ ପ୍ରଶ୍ନ ଥିଲା, ଆଉ ଯଦି ସେ ପରିବାର ପ୍ରତି ଆଗାମୀ ଦିନରେ ସରକାରଙ୍କର ଶୁଭ ଦୃଷ୍ଟି ରଖିବ ଏବଂ ସାରା ଓଡ଼ିଶା ପାଇଁ, ସାରା ଭକ୍ତ ସମାଜ ପାଇଁ, ବିଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଏହାପରେ ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ଏ ତିନୋଟି ଆହୁରି ବିରାଟ କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମ ଯଦି ସୁଚାରୁ ରୂପେ ସମ୍ପାଦନ କରିପାରିଲେ ତ ହୁଏତ ଏଭଳି ଅଘଟଣ ଘଟିବନି କି ମଣିଷ ଜୀବନ ହାନି।
ହେବ ନାହିଁ। ଆମେ ଆଶା କରୁଛୁ ସରକାର ଏହାପରି ଅତ୍ୟନ୍ତ ତତ୍ପର ହେବା, ଯତ୍ନବାନ ହେବା ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ମୁଁ କହିଲି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯାହା ଲୋକମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। ଏ ଜଳ ଜଳ ସମସ୍ତଙ୍କୁ ଦିଶୁଛି।
ଏହି ସମୟରେ ବେଗୁନିଆର ବିଧାୟକ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।